ବୈଦ୍ୟୁତିକ ଗଣମାଧ୍ୟମର ସବୁ ପ୍ରତିନିଧିମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କୁ ଯେଉଁ ଏଠାରେ ମୁଁ କିଛି କହିବାକୁ ଯାଉଛି ଯେ ଦୀର୍ଘ 7 ବର୍ଷରୁ ଅଧିକ ସମୟ ଧରିକିରି, ଦୀର୍ଘ 7 ବର୍ଷରୁ ଅଧିକ ସମୟ ଧରି ଭୁବନେଶ୍ୱରର ଖଣ୍ଡଗିରି ଉଦୟଗିରି ପୃଷ୍ଠଭୂମିରେ ପାନ୍ଥିକାର ପରିବେଶ ଭିତରେ ଖଣ୍ଡଗିରି ଉଦୟଗିରି ମହୋତ୍ସବ ହେଉଥିଲା 3 ଦିନ ଧରି ଏବଂ ଏଇ ବର୍ଷ ମଧ୍ୟ ଏଇ ଐତିହାସିକ ପୃଷ୍ଠଭୂମିରେ 3 ଦିନ ଧରି ଉତ୍ସବ କରିବା ପାଇଁ, ଖଣ୍ଡଗିରି ଉଦୟ ମହୋତ୍ସବ କରିବା ପାଇଁ ଆମେ ରାଜ୍ୟ ସରକାରଙ୍କର ପର୍ଯ୍ୟଟନ ବିଭାଗ ଅଧୀନସ୍ଥ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ, ଯିଏକି ପାନ୍ଥିକା ଦାୟିତ୍ୱରେ ଅଛନ୍ତି, ତାଙ୍କୁ ଆବେଦନ କରିଥିଲୁ। ତାର ଫଟୋ ଏଠି ମୁଁ ଆପଣ ନେଇପାରନ୍ତି। ତାର କପି ମଧ୍ୟ ଆମ ଯେଉଁ ରହିଛି ଆମ ପ୍ୟାଡ୍ ଭୁବନେଶ୍ୱର ସାଂସ୍କୃତିକ ପରିଷଦ ପକ୍ଷରୁ ହେଇଥିଲା ଏବଂ ସେଇ ଆବେଦନ ଜାନୁଆରୀ ମାସ 3 ତାରିଖରେ ହେଇଥିଲା। ଆଜି ହେଲା ଫେବୃଆରୀ ମାସ 3 ତାରିଖ ଏବଂ ସେଇ ଆବେଦନରେ ଆମେ ଫେବୃଆରୀ ମାସ 5, 6, 7 ତାରିଖରେ ଭୁବନେଶ୍ୱର ସାଂସ୍କୃତିକ ପରିଷଦ ପକ୍ଷରୁ ପାନ୍ଥିକାର ଷ୍ଟେଜରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ପୂର୍ବବର୍ଷ ଭଳି କରିବା ପାଇଁ ଅନୁମତି ମାଗିଥିଲୁ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ସଂସ୍କୃତିର ଡିଣ୍ଡିମ ପିଟୁଥିବା ସରକାର, ଐତିହ୍ୟ ସୁରକ୍ଷା ନାଁରେ ଡିଣ୍ଡିମ ପିଟୁଥିବା ସରକାର, ଅସ୍ମିତା ଅସ୍ମିତା ବୋଲି ଚିତ୍କାର କରୁଥିବା ସରକାର ଆଜି 3 ତାରିଖ ଠିକ୍ ମାସେ ପରେ, ଆମ ଆବେଦନର ଠିକ୍ ମାସେ ପରେ ତାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଆଉ ଗୋଟିଏ ଦିନ କାଲି ମଝିରେ ରହିଥିଲା, ଆଜି ପ୍ରତ୍ୟାଖ୍ୟାନ କଲେ। ଇଏ ନିଶ୍ଚିତ ଭାବେ ଯେଉଁ ଉଦ୍ଦେଶ୍ୟ ରଖି କରନ୍ତୁ ବା କରିଥାନ୍ତୁ, ଇଏ ନିଶ୍ଚିତ ଭାବରେ ଇଏ ସ୍ପୃହଣୀୟ ନୁହେଁ। ଯଥେଷ୍ଟ ଗୋଟିଏ ନିଷ୍ପତ୍ତି ନେବା ପାଇଁ ତାଙ୍କୁ ମାସେ ଲାଗିଗଲା। ଯେଉଁ ସରକାର 8 ମାସ ହେଲା ଆସିଲେଣି, ନିଷ୍ପତ୍ତିଟେ ନେବା ପାଇଁ 8 ମାସ ଲାଗିଯାଉଛି। ଲୋକଙ୍କ ପାଇଁ ସଂସ୍କୃତି କେତେ ଦୂର ରକ୍ଷା କରିବେ ସେ ବିଚାର କରନ୍ତୁ। ଗୋଟିଏ କଥା ସେମାନେ ଯେଉଁ ଲେଖିଛନ୍ତି ଏ ଚିଠିରେ ଯେ ସେମାନେ ଭୁବନେଶ୍ୱର ମହାନଗର ନିଗମକୁ କିଛି ସେବା ଲୋକଙ୍କୁ ଦେବା ଉଦ୍ଦେଶ୍ୟରେ ଆମ୍ବୁଲାନ୍ସ ହଉ, ଅଗ୍ନିଶମ ବିଭାଗ ହଉ, ଏସବୁ ଉଦ୍ଦେଶ୍ୟରେ ସେଠି ଷ୍ଟଲ୍ କରିବା ପାଇଁ ସେ ଲେଖିଛନ୍ତି। ଯଦି ଏହା ତାଙ୍କର ନିଷ୍ପତ୍ତି, ତେବେ ମୁଁ ଏଠି କହି ରଖିବାକୁ ଚାହେଁ ଯେ ଏଇ ନିଷ୍ପତ୍ତିରେ ବଳବତ୍ତର ରହୁ ଏବଂ ଏଇ ନିଷ୍ପତ୍ତିକୁ ଡାଇଲ୍ୟୁଟ୍ କରା ନଯାଉ। ଡାଇଲ୍ୟୁଟ୍ ଅର୍ଥ ଯେ ଏଇ ନିଷ୍ପତ୍ତିରେ ସେଠି ଯଦି ପରିବର୍ତ୍ତନ ଆଣି କୌଣସି ଅନୁଷ୍ଠାନ ବା ଆଉ କାହାକୁ ଦିଆଯାଏ ସାଂସ୍କୃତିକ କାର୍ଯ୍ୟକ୍ରମ, ନିଶ୍ଚିତ ଭାବରେ ତାହା ସଂସ୍କୃତି ପ୍ରେମୀଙ୍କୁ ଆଘାତ ଦେବ ଏବଂ ସଂସ୍କୃତିର ଡିଣ୍ଡିମ ପିଟୁଥିବା ସରକାରଙ୍କ ଉଦ୍ଦେଶ୍ୟ ମନ୍ଦ ବୋଲି ପ୍ରମାଣ କରିବ ଏବଂ ତାକୁ ନିଶ୍ଚିତ ଭାବରେ ଜନସାଧାରଣ ବିରୋଧ କରିବେ। ଏଇ ଉଦ୍ଦେଶ୍ୟ, ଯେଉଁ ଉଦ୍ଦେଶ୍ୟ ସେ ପରିପ୍ରକାଶ କରିଛି, ତାକୁ ବ୍ୟତିକ୍ରମ କରିକି ଯଦି ସେଠି ଅନ୍ୟ କିଛି କରାଗଲା ଏଇ ଉଦ୍ଦେଶ୍ୟ ଛଡ଼ା, ନିଶ୍ଚିତ ଭାବେ ତାର ପ୍ରତିବାଦ କରାଯିବ।
ମହୋତ୍ସବ ନାମ ବି ପରିବର୍ତ୍ତନ କରିଛନ୍ତି।
ସିଏ କ'ଣ କରିଛନ୍ତି ସେ ବିଷୟରେ ମୁଁ କହୁନାହିଁ। ଆମେ ଯେଉଁ ଅନୁଷ୍ଠାନ, ଆମ ଯେଉଁ ଅନୁଷ୍ଠାନ ବୋଇତ ବନ୍ଦାଣଠୁ ଆରମ୍ଭ କରି, ଚନ୍ଦନ ଉତ୍ସବଠୁ ଆରମ୍ଭ କରି, ଅନେକ ରଜ ଉତ୍ସବଠୁ ଆରମ୍ଭ କରି ଆମେ କରି ଆସୁଛୁ। ଭୁବନେଶ୍ୱର ସାଂସ୍କୃତିକ ପରିଷଦ କେବଳ ଗୋଟିଏ କାର୍ଯ୍ୟକ୍ରମ ଭିତରେ ବା ଖଣ୍ଡଗିରି ଉଦୟଗିରି ମହୋତ୍ସବ ଭିତରେ ସୀମାବଦ୍ଧ ନଥିଲା। ବର୍ଷ ବର୍ଷ ଧରି ଆମେ କରିଆସୁଛୁ। ଭୁବନେଶ୍ୱରରେ ଆପଣ ଗଣମାଧ୍ୟମର ପ୍ରତିନିଧି ମଧ୍ୟ ସେଠାକି ଯାଇଛନ୍ତି ଏବଂ କଭର ବି କରିଛନ୍ତି। ଚନ୍ଦନ ଉତ୍ସବ ହେଉ ବା ବୋଇତ ବନ୍ଦାଣ ହେଉ, ଆପଣମାନେ ସମସ୍ତେ ଜାଣିଛନ୍ତି ଭୁବନେଶ୍ୱର ସାଂସ୍କୃତିକ ପରିଷଦ। ତେଣୁ ଆମେ ସେଇ କ୍ରମରେ ମଧ୍ୟ ଏ ବର୍ଷ ସେୟା କରିଥାଉ। ତେଣୁ ଏଠି ସ୍ପଷ୍ଟ ଭାବେ ମୁଁ କହିବାକୁ ଚାହେଁ ଯେ ସେଥିରେ ଏଇ ନିଷ୍ପତ୍ତିରେ ଡାଇଲ୍ୟୁଟ୍ କରିକି, ଏ ଶବ୍ଦ ଇଂରାଜୀ ଶବ୍ଦ ବ୍ୟବହାର କରୁଛି, ବା ସେଥିରେ ଆଉ କିଛି ଅଲଗା ବ୍ୟତିକ୍ରମ କରି କରନ୍ତି, ତାର ପ୍ରତିବାଦ ନିଶ୍ଚିତ ଭାବେ କରାଯିବ।
ଭାଇନା, ବିଧାୟକ ଆଇନକୁ କେମିତି ହାତକୁ ନଉଛନ୍ତି?
ଠେଙ୍ଗା ବାହିନୀ
ଆଜି ଜଣେ ବିଧାୟକ କେମିତି ଠେଙ୍ଗା ଧରିକି ଆଇନକୁ ହାତକୁ ନେଇଛନ୍ତି?
ଠେଙ୍ଗା ବାହିନୀ ମଧ୍ୟ
ମୁଁ ଯେଉଁ ଉଦ୍ଦେଶ୍ୟରେ ଡାକିଛି ଆପଣମାନଙ୍କୁ, ମୁଁ ତାର ଉପରେ କହିବି। ବାକି ସିଏ ଆଇନ କି ହାତକୁ ନେଉଛନ୍ତି ବା କ'ଣ କରୁଛନ୍ତି, ସେ ତାଙ୍କ ବିବେକକୁ ପଚାରନ୍ତୁ। ଇଏ ତ ବର୍ତ୍ତମାନ ଗଣତାନ୍ତ୍ରିକ ବ୍ୟବସ୍ଥା, ଏଠି ପୋଲିସ ଅଛି, ପ୍ରଶାସନ ଅଛି। ତେଣୁ ମୁଁ ଯଦି ପୋଲିସ ପ୍ରଶାସନ ତାଙ୍କ ସରକାର, ତାଙ୍କ ସରକାର ଉପରେ ଆସ୍ଥା ରଖନ୍ତୁ।
କେମିତି କିନ୍ତୁ ଜଣେ ଲୋକ ପ୍ରତିନିଧି ଏଭଳି ଭାବରେ ଅଶ୍ଳୀଳ ନୃତ୍ୟକୁ ବିରୋଧ କରି ଆଇନକୁ ହାତକୁ ନେଇ ଠେଙ୍ଗା ଦେଖେଇବା କେତେ ଦୂର ଯୁକ୍ତିଯୁକ୍ତ?
ଦେଖ, ମୁଁ କହିଲି, ମୁଁ କ'ଣ କହିଲି?
ସେଥିପାଇଁ ତ ଆଇନ କାନୁନ ରହିଛି ନା।
ଚର୍ଚ୍ଚା ରହିବାକୁ ଚାହୁଁଛନ୍ତି ବିଧାୟକ?
ନାଇଁ ନାଇଁ, ମୁଁ ସେ ବିଷୟରେ ମନ୍ତବ୍ୟ ଦେବି ନାହିଁ। ମୁଁ ଏକଥା କହିବି, ସରକାର ତାଙ୍କର ଆଇନର ରକ୍ଷାକର୍ତ୍ତା କିଏ? ସରକାର ତ ତାକୁ ଇଏ କରିବେ, ଜନସାଧାରଣ ଆଇନ ଇଏ କରିବେ। ତ ତାଙ୍କ ସରକାର କରନ୍ତୁ, ଉଠନ୍ତୁ, ନିଷ୍ପତ୍ତି ନିଅନ୍ତୁ। କିଏ ଜଣେ ମନ୍ତବ୍ୟ ଦେବ, ସେ ଯେଉଁ ପଦବୀରେ ଥାଆନ୍ତୁ ନା କାହିଁକି, କିନ୍ତୁ ସରକାର ସେ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ, କ'ଣ କରିବେ କ'ଣ ନାହିଁ। ସେଥିପାଇଁ ସଂସ୍କୃତି ବିଭାଗ ଅଛି, ଆଇନ ବିଭାଗ ଅଛି, ସାଧାରଣ ପ୍ରଶାସନ ବିଭାଗ ଅଛି, ଘରୋଇ ବିଭାଗ ଅଛି, ଖୋଦ୍ ମୁଖ୍ୟମନ୍ତ୍ରୀ ସ୍ୱରାଷ୍ଟ୍ର ବିଭାଗର ମନ୍ତ୍ରୀ। ସେ ସମ୍ପର୍କରେ ମୁଁ ବିଶେଷ କହିବାକୁ ଚାହୁଁନାହିଁ, ସେ ତ ଜଣାପଡ଼ିବ ଭବିଷ୍ୟତରେ। କିନ୍ତୁ ମୁଁ ଯେଉଁ ଉଦ୍ଦେଶ୍ୟରେ ଏଠି ଡାକିଥିଲି, ମୁଁ ସେଇ ଉଦ୍ଦେଶ୍ୟରେ କହୁଛି। ଇଏ ଗୋଟାଏ ମାସ ଲାଗିଗଲା ଏଠି। ଯଦି କହିବି ଅତୀତକୁ ଆପଣମାନେ, ମୁଁ କହୁଛି, ମୁଁ ତ ନିଜେ ସଂସ୍କୃତି ବିଭାଗର ମନ୍ତ୍ରୀ ଥିଲି। ସେଇ ଏଇଠି ରାଜ୍ୟରେ ସଂସ୍କୃତିର ପାଇଁ ପ୍ରଚାର ପ୍ରସାର ପାଇଁ ଆପଣ ଅତିବଡ଼ି ଜଗନ୍ନାଥ ଦାସଙ୍କଠୁ ଆରମ୍ଭ କରି ସାରଳା ମହାପାତ୍ରଠୁ ମହାଭାରତକୁ ହିନ୍ଦୀ ଭାଷାରେ ଭାଷାନ୍ତର କରିବାଠୁ ଆରମ୍ଭ କରି, ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଚେୟାରଠୁ ଆରମ୍ଭ କରି, ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଚେୟାରଠୁ ଆରମ୍ଭ କରି, ଭାଗବତ ଟୁଙ୍ଗିର ପୁନର୍ପ୍ରତିଷ୍ଠା ଏ ପାଇଁ ତାଠୁ ମଧ୍ୟ କରି।